ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଲୁର ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ 2024 ସୁରଭି ପ୍ରଧାନ ଶିକ୍ଷକ ରାମକୃଷ୍ଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାମଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷିନୀ ବେହେରା, ମୁଖ୍ୟ ବକ୍ତା ପୂର୍ବତନ ଏବିଓ ରୋହିତ କୁମାର ଦାସ, ସମ୍ମାନିତ ଅତିଥି ଗଞ୍ଜାମ ବ୍ଲକ ଏନପିଏସ୍ ଶିକ୍ଷକ ପିଷ୍ଠା ସଂଘର ସଭାପତି ଗଜେନ୍ଦ୍ର ମାଝୀ, ପାଲୁର ତାଲୁକା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ହିନ୍ଦୀ ଶିକ୍ଷକ ଅଶୋକ କୁମାର ପଢ଼ିଆରୀ, ପୂର୍ବତନ ସିଆରସିସି ମହେଶ କୁମାର ବେହେରା, ଲକ୍ଷ୍ମଣ ସେଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରମେଶ ଚାନ୍ଦ, ସମାଜସେବୀ ବିକ୍ରମ ଦାସ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ବିଭାଗର କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପ୍ରଶଂସା ପତ୍ର ଓ କପ୍ ଦେଇ ପୁରସ୍କୃତ କରିଥିଲେ। ବିଞ୍ଛଣପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ସହକାରୀ ଶିକ୍ଷକ ଶେଷଦେବ ବେହେରା ମଞ୍ଚ ପରିଚାଳନା କରିଥିଲେ। ପାଲୁର କ୍ଲଷ୍ଟରର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପାଲୁର ସାଧନା କେନ୍ଦ୍ର ସଂଯୋଜକ ଅତୀନ୍ଦ୍ରିୟ ପାଟଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲଷ୍ଟର ସ୍ତରୀୟ ବିଚାରକ ଭାବେ ଶିକ୍ଷକ ପ୍ରଦୀପ କୁମାର ସାହୁ, ତିଳୋତ୍ତମା ମିଶ୍ର, ରମେଶ ଚନ୍ଦ୍ର ସାହୁ, ସୁନୀତା ସାହୁ, ସଞ୍ଜୀବ ନାୟକ, ସତ୍ୟବାନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲା ବେଳେ ଶିକ୍ଷକ ବିଜୟ କୁମାର ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଟିକିନା ବେହେରା, ରଶ୍ମିତା ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।